ଏମର୍ଜେନ୍ସି ଟାଇମରେ।
ମୁଁ ବହୁତ ଖୁସି ଅଛି ଆଜି। ମାନେ ଆଜି ମୁଁ ଜୟପୁରରେ ହେଇକିନା ମୁଁ ଆଜି ଜଷ୍ଟ ଯୋଉଟା 14 ଘଣ୍ଟା ଲାଗୁଥିଲା, ଆଜି ମାତ୍ର 2 ଘଣ୍ଟାରୁ ଭିତରେ ଆଜି ମୁଁ ଜୟପୁର ପହଞ୍ଚିଗଲି। ଏଇଟା ମାନେ ୟାଠୁ ଖୁସିର ଖବର କିଛି ହେଇପାରିବନି। ଆଉ ତାପରେ ମାନେ ମୁଁ ତିନିଟା ଜିନିଷ କହିବାକୁ ଚାହୁଁଛି। ଗୋଟେ ହେଲା ମାନେ ଆଜି ଓଡ଼ିଶାରେ ଗୋଟେ ନୂଆ ଏୟାରପୋର୍ଟ ଗୋଟେ ଯୋଡ଼ିଗଲା। ଆଉ ଓଡ଼ିଶାରେ ବହୁତ ସହର ଅଛି, କିନ୍ତୁ ଜୟପୁର ଯୋଡ଼ିଲା, ତ ଜୟପୁରବାସୀଙ୍କ ପାଇଁ ଆମ ବହୁତ ଖୁସିର ଖବର। ଆଉ ୟା ଦ୍ୱାରା ଆମର ଯେଉଁ ଜୟପୁର କୋରାପୁଟର ଯେଉଁ ଟୁରିଜିମ୍ ପୋଟେନ୍ସିଆଲ୍ ଅଛି, ଯେମିତି ଆମ ପାଖରେ ମାନେ ଦେଓମାଳି ଅଛି, ଆମର ପାଖରେ ଡୁଡୁମା ଅଛି, ତ ଏବେ ବହୁତ ଲୋକ ଦେଶର ବିଦେଶରୁ ଲୋକ ଆସିବେ ଆଉ ଯୋଡ଼ିବେ। ଏଇଟା ଆମ ପାଇଁ ବହୁତ ବହୁତ ଖୁସିର ଖବର। ଆମର ଏଇ ଅଞ୍ଚଳର ପ୍ରଗତି ହେବ। ମାନେ ଯଦି କିଛି ଆପତକାଳୀନ ବ୍ୟବସ୍ଥାରେ ଯଦି କିଛି ତୁରନ୍ତ କିଛି ସ୍ୱାସ୍ଥ୍ୟ ହେଲା କି ଶିକ୍ଷା ହେଲା କି ଏମର୍ଜେନ୍ସି କିଛି ହେଲା, ତ ସେମାନେ ତୁରନ୍ତ ଯାଇପାରିବେ ସେମାନେ।
ଦେଖନ୍ତୁ, ଆଜି ଅତ୍ୟନ୍ତ ସୁଖର ଖବର ଯେ ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଦକ୍ଷିଣ ଓଡ଼ିଶାରେ, ଜୟପୁର ସହରରେ ବହୁ ପ୍ରତୀକ୍ଷିତ ବିମାନ ବନ୍ଦର ଆଜି ତାର ଲୋକାର୍ପଣ ହେଇଛି। ଆଜି ପ୍ରଥମ ଉଡ଼ାଜାହାଜ ଭୁବନେଶ୍ୱର ରାଜଧାନୀରୁ ଜୟପୁରକୁ ଆରମ୍ଭ ହେଇଛି। ଜୟପୁରର ସାଧାରଣ ଜନତା, ଏଠିକାର ଯୁବକ, ଏଠିକାର ବୁଦ୍ଧିଜୀବୀ, ଏଠିକାର ସିଟିଜେନ୍ସ, ଏଠିକାର ସାମ୍ବାଦିକ, ସମସ୍ତଙ୍କର ଶ୍ରେୟରେ, ସମସ୍ତଙ୍କର ପ୍ରଚେଷ୍ଟାରେ ଆଜି ଏହା ସମ୍ଭବ ହେଲା। କେନ୍ଦ୍ର ସରକାରଙ୍କର ଉଡ଼ାନ ଯୋଜନା, ନରେନ୍ଦ୍ର ମୋଦିଙ୍କର ଲୋକାଭିମୁଖୀ କାମ, ରାଜ୍ୟ ସରକାରଙ୍କର ସହଯୋଗ ଏବଂ ବିଶେଷ କରି ଜିଲ୍ଲା ପ୍ରଶାସନର ସହଯୋଗ, ସମସ୍ତଙ୍କ ଉଦ୍ୟମରେ ଆଜି ଏହା ସମ୍ଭବ ହେଲା। ଏ ଶ୍ରେୟ ଜୟପୁରବାସୀଙ୍କର, ଏ ଶ୍ରେୟ କୋରାପୁଟ ଜିଲ୍ଲାର, ଏ ଶ୍ରେୟ ଅବିଭକ୍ତ କୋରାପୁଟ ଜିଲ୍ଲାର। ବହୁତ ଖୁସି ଏଇଥିପାଇଁ ଯେ ଜୟପୁରବାସୀଙ୍କର ଲମ୍ବା ସମୟର ଲଢ଼େଇ, କୋରାପୁଟ ଜିଲ୍ଲାର ସାଧାରଣ ଲୋକଙ୍କର ଲମ୍ବା ସମୟର ଲଢ଼େଇ, ଅବିଭକ୍ତ କୋରାପୁଟ ଜିଲ୍ଲାର ଲୋକଙ୍କର, ସାଧାରଣ ଲୋକଙ୍କର ଲମ୍ବା ସମୟର ଲଢ଼େଇର ପ୍ରଥମ ଜାହାଜର ପ୍ରଥମ ଯାତ୍ରୀ ମୁଁ ହେଇପାରିଲି। ଏଥିପାଇଁ ସାଧାରଣ ଲୋକଙ୍କୁ, କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାରଙ୍କୁ, ଜିଲ୍ଲା ପ୍ରଶାସନକୁ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।